ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଗୋଟେ ବହୁତ important topic, that is Odisha Economy Survey 2022-23। କାରଣ ଆ ଉପରେ କ୍ୱେଶ୍ଚିନ୍ସ ବହୁତ ଆସୁଛି, ସବୁ ଏକ୍ଜାମରେ ଆସୁଛି। ସୋ ଭିଡ଼ିଓକୁ ଏଣ୍ଡ ଯାଇ ନିହାତି ଦେଖନ୍ତୁ। ଯୋଉଟା ଇମ୍ପୋର୍ଟାଣ୍ଟ ତାକୁ ହିଁ ଆମେ ଡିସ୍କସ୍ କରିବା। ଓକେ, ପିଡିଏଫ୍ ତ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ତ ଯଦି ଜଏନ୍ କରିନାହାନ୍ତି କରିନିଅନ୍ତୁ। ହଁ, ଆଉ ଗୋଟେ କଥା, ମୁଁ ଆର ମାନେ ଲେଖିନି, ଟାଇପ୍ କରିନି କିଛି। ଯଦି ଦରକାର ଦେନ୍ ମୋତେ କହିଲେ ମୁଁ ଆକୁ ୱାନ୍ ଲାଇନର ଟାଇପ୍ କରିକି ଦେଇଦେବି। ଓକେ, ଫାର୍ଷ୍ଟ ଦେଖନ୍ତୁ, ଇକୋନୋମିକ୍ ଗ୍ରୋଥ ରେଟ୍ ଓଡ଼ିଶା ଇଣ୍ଡିଆର। ଏ କୋଶ୍ଚିନ୍ ବହୁତ ବାର ଆସି ସାରିଲାଣି, ଦୁଇ ତିନି ଥର ପଚାରି ସାରିଲାଣି ଯେ 2021-22କୁ, 2021 ଆଉ 22ରେ ଓଡ଼ିଶାର ଗ୍ରୋଥ ରେଟ୍ କେତେ? ଇଣ୍ଡିଆର 8.7% ଥିଲାବେଳେ ଓଡ଼ିଶାର ଗ୍ରୋଥ ରେଟ୍ ହେଉଛି 11.5%। 22-23ରେ ଓଡ଼ିଶାର ଗ୍ରୋଥ ରେଟ୍ କେତେ? 7.8%। ଓକେ, ମନେ ରଖନ୍ତୁ। ପରକାପିଟା ଇନକମ୍, ପରକାପିଟା ମାନେ ମୁଣ୍ଡ ପିଛା ଆୟ କେତେ ଓଡ଼ିଶାର ପ୍ରତି ଲୋକ ପିଛା? ₹1,50,676, ମାନେ ₹1,50,676। ଓକେ, ଏଠି ଥିଲା ଗ୍ରୋଥ, ପରକାପିଟା ଇନକମ୍ ଗ୍ରୋଥ, ମାନେ 2011-12ରେ ଯେତିକି ଥିଲା, 2022-23କୁ କେତେ ପରସେଣ୍ଟେଜ ବଢ଼ିଗଲା ପରକାପିଟା ଇନକମ୍? ସେ ହେଉଛି 10.11, 10.9%, 10.9%। Okay, ଆଗରୁ ଯେତିକି ଥିଲା ଏବେ 10.9% କ'ଣ ହେଲା? ମୁଣ୍ଡ ପିଛା ଆୟ ବଢ଼ିଗଲା। ଓକେ, ଇଣ୍ଡିଆର କେତେ? 9.4% ଗ୍ରୋଥ ହେଇଛି। ସିଏ କିନ୍ତୁ ଓଡ଼ିଶାରେ ପଚାରୁଛି ଯେ ଆମର ଇଣ୍ଡିଆର ଏତିକି ଥିଲାବେଳେ ଓଡ଼ିଶାର କେତେ ରହୁଛି। ଇନଫ୍ଲେସନ ରେଟ୍ 22-23, 2022-23ରେ ଏଇଟା ଆପଣଙ୍କର ହେଲା କେତେ? 22-23 ମାନେ 11-12ରୁ 22-23, 10 ବର୍ଷ ଭିତରେ କେତେ ଗ୍ରୋଥ ହେଇଛି। ଇନଫ୍ଲେସନ ରେଟ୍ କେତେ 22-23ରେ ହେଉଛି? 6.56%। ଏତିକି ଖାଲି ମନେ ରଖନ୍ତୁ। ତାପରେ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଖାଲି ମନେ ରଖନ୍ତୁ। 2020-21ରେ ଓଡ଼ିଶାର କେତେ percentage unemployment rate? 5.3%। Okay, fiscal deficit. Fiscal deficit 2021-22ରେ ଓଡ଼ିଶା ଥିଲା 0.4%, 22-23ରେ ଅଛି 2.8%। Okay, revenue deficit. Revenue ଡେଫିସିଟ୍ରେ ଆମର ସରପ୍ଲସ୍ ଅଛି, ଯୋଉଟାକି 21-22ରେ ଥିଲା 3.18%, ଦେନ୍ 2022-23ରେ ଅଛି 2.38%। Okay, ମନେ ରଖନ୍ତୁ। ତାପରେ ଆପଣଙ୍କର agriculture growth rate. Agriculture growth rate 21-22ରେ ଓଡ଼ିଶାର ଥିଲା କେତେ? 2.4%। 22-23ରେ ଗ୍ରୋଥ ରେଟ୍ କେତେ ହେଇଛି? 6.0% ବା 6%। ଓକେ, ମାନେ ଏଗ୍ରିକଲଚର ସେକ୍ଟରରେ ଗ୍ରୋଥ କରିଛି ଆମ ଓଡ଼ିଶା। ଡିଷ୍ଟ୍ରିବ୍ୟୁସନ ଅଫ ଲ୍ୟାଣ୍ଡ ୟୁଜ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଫରେଷ୍ଟ ଏରିଆରେ କେତେ ଲ୍ୟାଣ୍ଡ ୟୁଜ୍ କରାଯାଉଛି? 39%, 39%। Okay, ତାପରେ ଆପଣଙ୍କର ଇରିଗେସନ କେତେ, ମାନେ ଲ୍ୟାଣ୍ଡ ଏରିଆ କେତେ ହେକ୍ଟର ଏରିଆରେ ଆପଣଙ୍କର ଇରିଗେସନ ପ୍ରୋଭାଇଡ କରିଦିଆଯାଇଛି। ଇରିଗେସନ ମାନେ ଆପଣଙ୍କର ଚାଷ ଜମି ପାଇଁ ପାଣି ଯୋଗାଇ ଦିଆଯାଇଛି 66.9 ଲାଖ ହେକ୍ଟର। ଓକେ, ଏତିକି ଲ୍ୟାଣ୍ଡ ଏରିଆରେ ଇରିଗେସନ ପ୍ରୋଭାଇଡ କରିଦିଆଯାଇଛି। Irrigation project 66.9 lakh hectare. ତାପରେ ପ୍ୟାଡି। ପ୍ୟାଡିରେ ଆମର ସବୁବେଳେ ମନେ ରଖିଥାନ୍ତୁ ବରଗଡ଼। ବରଗଡ଼ରେ କୋଉ ଫେଷ୍ଟିଭାଲ ଫେମସ୍ ମୋତେ କମେଣ୍ଟ କରନ୍ତୁ। Distribution of area under cereals, pulses, oil seeds, vegetables and fruits for the year. କେତେ ମାତ୍ରାରେ ଆମର ପ୍ରଡକ୍ସନ ହେଉଛି? ସବୁଠୁ ଅଧିକ ପ୍ରଡକ୍ସନ ହେଇଛି ସେରେଲ୍ସ। ମନେ ରଖିଥାନ୍ତୁ, ସେରେଲ୍ସ। ସେରେଲ୍ସ କେତେ ପରସେଣ୍ଟେଜ? 52%। ଓକେ, ମନେ ରଖନ୍ତୁ। ନ୍ୟୁ ପଲିସି। ନ୍ୟୁ ପଲିସି ଖାଲି ନାଁ ମନେ ରଖିନିଅନ୍ତୁ। କ'ଣ କ'ଣ ଅଛି? ମସରୁମ୍ ଅଛି, ସ୍ପାଇସ୍ ଅଛି, ଜ୍ୟାକଫ୍ରୁଟ୍ ଅଛି, ଫ୍ଲୋରିକଲଚର ଅଛି, ମିଲେଟ୍ ମିଶନ ଅଛି। ଓକେ, ମନେ ରହିଲା ମସରୁମ୍, ସ୍ପାଇସ୍, ଜ୍ୟାକଫ୍ରୁଟ୍, ଫ୍ଲୋରିକଲଚର ଆଉ ଆପଣଙ୍କର ମିଲେଟ୍ ମିଶନ। ଏ ପାଞ୍ଚଟା ଉପରେ ନ୍ୟୁ ଇନିସିଏଟିଭ ନିଆଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। Okay, fisheries, animal husbandry and dairy. ଦେଖନ୍ତୁ, ଫିସ୍ ପ୍ରଡକ୍ସନରେ ଓଡ଼ିଶା କେତେ ଥାଉଜେଣ୍ଡ ମେଟ୍ରିକ୍ ଟନ୍ ପ୍ରଡକ୍ସନ କରିଛି? That is 989.8 thousand. Okay, 989.8 thousand metric ton. Okay, production କରିଛି। ପ୍ରଡକ୍ସନ କେତେ? 989.8 thousand metric ton. କିନ୍ତୁ ଯଦି ପଚାରିବ ଏକ୍ସପୋର୍ଟ କେତେ କରିଛି, ମାନେ ଅଦର ଷ୍ଟେଟକୁ ଏକ୍ସପୋର୍ଟ କରିଛି, ଷ୍ଟେଟ୍ ହଉ କଣ୍ଟ୍ରି ହଉ, ଷ୍ଟେଟ୍ ତ ବହୁତ କମ୍ କରିଥିବ, ବଟ୍ କଣ୍ଟ୍ରିକୁ ଅଧିକା କରେ ଆମର ପୋର୍ଟ ଏରିଆରୁ।
ତ କେତେ ନା 255.1, 255.1 thousand metric ton, okay. 2021-22, ଏସବୁ 2021-22ରେ ବି ତାର ଏଟା ପ୍ରଡକ୍ସନ, 2021-22ର ତାର ଏଟା ଏକ୍ସପୋର୍ଟେସନ। ଓକେ, ମନେ ରହିଲା? 255, ଇଏ ରହିଲା 989। ଏକ୍ସପୋର୍ଟ କରୁଛି 255, ପ୍ରଡକ୍ସନ କରୁଛି 989। ଓକେ, ମିଲ୍କ ପ୍ରଡକ୍ସନ ଏଇଟା ଇମ୍ପୋର୍ଟାଣ୍ଟ। ସେ ଆପଣଙ୍କୁ କେମିତି କ୍ୱେଶ୍ଚିନ୍ ଦେବ ଯେ ମିଲ୍କ ପ୍ରଡକ୍ସନରେ ଏଇଟା ସେ ଦେଇଦେଇଥିବ କେତେ ଥାଉଜେଣ୍ଡ ମେଟ୍ରିକ୍ ଟନ୍, ଖାଲି ଆପଣଙ୍କୁ ଫିଗର ମନେ ରଖିବାର ଅଛି ଯେ 2402, ଖାଲି ଏତିକି ମନେ ରଖିବାର ଅଛି। ଓକେ, ସେ ଦେଇଦେଇଥିବ ଯେ ଏତିକି ଥାଉଜେଣ୍ଡ ମେଟ୍ରିକ୍ ଟନ୍ ପ୍ରଡକ୍ସନ ହେଇଛି, ଆପଣଙ୍କୁ ଖାଲି ଫିଗର ମନେ ରଖିବାର ଅଛି 2402। 2021-22ରେ କେତେ ନା 2402 thousand metric ton milk production ଆମର ଓଡ଼ିଶା କରିଛି। Share of industry sector, GSVA। GSVA ମାନେ gross value added as per state। ଓଡ଼ିଶାର ଗ୍ରସ୍ ଭ୍ୟାଲୁ ଆଡେଡ୍ରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର କେତେ ପରସେଣ୍ଟେଜ ରହିଛି ନା 41.3 percentage, 41.3 percentage ମନେ ରଖନ୍ତୁ। ଆଚ୍ଛା, annual growth of industry sector, growth କେତେ ହେଇଛି ଇଣ୍ଡଷ୍ଟ୍ରି ସେକ୍ଟରରେ? ମାନେ ପ୍ରିଭିୟସ୍ ଯେତିକି ଥିଲା ଏବେ କେତେ ପରସେଣ୍ଟେଜ ବଢ଼ିଲା? 6.1 ପରସେଣ୍ଟେଜ। କେତେ? 22-23। ଓକେ, 21-22ରେ କେତେ ବଢ଼ିଥିଲା? 12.1 ପରସେଣ୍ଟେଜ। ବୁଝିହେଲା? ମାନେ ପ୍ରିଭିୟସ୍ ଯେତିକି ଥିଲା ତାର 12.1 ପରସେଣ୍ଟେଜ ବଢ଼ିଗଲା କେତେ? 21-22। ପୁଣି ଯେତିକି ଥିଲା ତାର 6.1 ପରସେଣ୍ଟେଜ ବଢ଼ିଗଲା 2022-23। ଓକେ, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଓକେ, କେତେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କେତେ ପରସେଣ୍ଟେଜ ରହୁଛି ତା ଡିଷ୍ଟ୍ରିବ୍ୟୁସନରେ? ଓକେ, 4.2 percentage, 4.2 percentage 22-23 ସୁଦ୍ଧା। ଯେମିତି ଆପଣଙ୍କର କୋଉଟା ଇଣ୍ଡଷ୍ଟ୍ରି ସେକ୍ଟର, ଇଣ୍ଡଷ୍ଟ୍ରି ସେକ୍ଟର କେତେ ପରସେଣ୍ଟ ରହୁଛି? 41.3 ପରସେଣ୍ଟେଜ। ସେମିତି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କେତେ ରହୁଛି ନା 4.2 ପରସେଣ୍ଟେଜ। ଓକେ, ତାପରେ ଆସିଲା ଆମର ପ୍ରଡକ୍ସନରେ। ପ୍ରଡକ୍ସନରେ ସବୁବେଳେ ମନେ ରଖନ୍ତୁ କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍, ଇଏ ତିନିଟାରେ ଆମର କ'ଣ ଓଡ଼ିଶା ନମ୍ବର ୱାନ୍, ଓଡ଼ିଶା ନମ୍ବର ୱାନ୍। ଦେଖୁନାହାନ୍ତି, ଦେଖନ୍ତୁ, 100 percentage obviously Odisha number one ହେବ। 73 ପରସେଣ୍ଟେଜ, 50 ପରସେଣ୍ଟେଜ ଉପରକୁ ପଳେଇଲା ମାନେ ଓଡ଼ିଶା ନମ୍ବର ୱାନ୍। 53 ପରସେଣ୍ଟେଜ ମାନେ ଅବଭିୟସଲି ଓଡ଼ିଶା ନମ୍ବର ୱାନ୍। ବୁଝିଗଲା? କୋଉଟା କୋଉଟା? ଫାର୍ଷ୍ଟ ହେଲା ଆପଣଙ୍କର କ୍ରୋମାଇଟ୍, ତାପରେ ବକ୍ସାଇଟ୍, ତାପରେ ହେଲା ଆଇରନ୍ ଓର୍। ଓକେ, ଆଇରନ୍ ଓର୍। ଏ କୋଶ୍ଚିନ୍ ଆସି ସାରିଛି କ୍ରୋମାଇଟ୍ରେ କେତେ ପରସେଣ୍ଟେଜ ବୋଲି। କୋଲ୍ ହେଉଛି 24। କୋଲ୍ରେ ଓଡ଼ିଶା ହେଉଛି କେତେ? ସେକେଣ୍ଡ। ଫାର୍ଷ୍ଟ କିଏ ନା ଝାଡ଼ଖଣ୍ଡ, ଥାର୍ଡ କିଏ ନା ଆପଣଙ୍କର ଛତିଶଗଡ଼। ଓକେ, ଆଚ୍ଛା, ମାଙ୍ଗାନିଜ। ମାଙ୍ଗାନିଜ ମନେ ରଖନ୍ତୁ, ପ୍ରଡକ୍ସନରେ ନମ୍ବର ୱାନ୍ ହେଉଛି କିଏ? ମଧ୍ୟପ୍ରଦେଶ। କାଲି ପଢେଇଥିଲି। ରିଜର୍ଭ ଯଦି ପଚାରେ, ସେ ହେଉଛି ଓଡ଼ିଶା। ରିଜର୍ଭ ନମ୍ବର ୱାନ୍ କିଏ? ଓଡ଼ିଶା। ମାନେ ଅଧିକ ଓଡ଼ିଶାରେ ଅଛି, କିନ୍ତୁ ପ୍ରଡକ୍ସନ ଅଧିକା କୋଉଠି ହେଉଛି? ମଧ୍ୟପ୍ରଦେଶରେ। ଓକେ, ମଧ୍ୟପ୍ରଦେଶରେ ଆଉ କ'ଣ କହିଥିଲି? କପର, କପର, କପର ଅଧିକ। ଓକେ, ବୁଝିଗଲା? ଏଟାକୁ ପୁରା ଟୋଟାଲି ମନେ ରଖନ୍ତୁ। କ୍ରୋମାଇଟ୍ ହେଉଛି 100, ବକ୍ସାଇଟ୍ ହେଉଛି 73, ଆଇରନ୍ ହେଉଛି 53, ଦେନ୍ କୋଲ୍ ହେଉଛି 24, ଦେନ୍ ମାଙ୍ଗାନିଜ ହେଉଛି 20 ପରସେଣ୍ଟେଜ। ଓକେ, ଆମର ଏଇଟା ମାନେ ପ୍ରଡକ୍ସନ ହେଉଛି ଓଡ଼ିଶାରେ। ମିନେରାଲ ପ୍ରଡକ୍ସନ କେତେ ପରସେଣ୍ଟେଜ ଓଡ଼ିଶାର ନା 22 ପରସେଣ୍ଟେଜ, 22% ମାନେ 100 ପରସେଣ୍ଟର ଟୋଟାଲ ଇଣ୍ଡିଆର ମିନେରାଲ ପ୍ରଡକ୍ସନରୁ 22% ହେଉଛି କେବଳ ଓଡ଼ିଶାରୁ ହିଁ ପ୍ରଡକ୍ସନ ହେଉଛି। ଓକେ, ତାପରେ Odisha data center policy। Odisha aims to transform Odisha into a data center hub by 2025। ଏଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। କେବେ ସୁଦ୍ଧା ଓଡ଼ିଶାରେ ଡାଟା ସେଣ୍ଟର ହବ୍ ହବ ବୋଲି ତାକୁ ଧାର୍ଯ୍ୟ କରାଯାଇଛି 2025 ସୁଦ୍ଧା। ପରିଶ୍ରମ ପୋର୍ଟାଲ। ପରିଶ୍ରମ ପୋର୍ଟାଲ କିଏ ଲଞ୍ଚ କରିଛି ନା Labour and ESI Department। Okay, ପରିଶ୍ରମ ପୋର୍ଟାଲ, ESI ମାନେ Employment State Insurance, Labour and Employment State Insurance Department ଆକୁ ଖୋଲିଛି ପରିଶ୍ରମ ପୋର୍ଟାଲ। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, export, Odisha's export and its share in India's export। ଦେଖନ୍ତୁ, ଇଣ୍ଡିଆର ଯେତେ ପରସେଣ୍ଟ ଏକ୍ସପୋର୍ଟ ହେଉଛି, ମାନେ ଇଣ୍ଡିଆର କେତେ ପରସେଣ୍ଟ? 100 ହବ ତ 100 ପରସେଣ୍ଟେଜରୁ ଓଡ଼ିଶାର ପାର୍ଟିସିପେସନ କେତେ ରହୁଛି? ଓଡ଼ିଶାର ରହୁଛି 4 ପରସେଣ୍ଟେଜ। କୋଉଥିରେ ନା 21-22ରେ। ଏ 21-22ଟା ହିଁ ଇମ୍ପୋର୍ଟାଣ୍ଟ, ଖାଲି ମନେ ରଖନ୍ତୁ 4 ପରସେଣ୍ଟେଜ। ଓକେ, ଓଡ଼ିଶାର ଏକ୍ସପୋର୍ଟ ବୁଝିଗଲା? 100 ପରସେଣ୍ଟରୁ ଏକ୍ସପୋର୍ଟ ଓଡ଼ିଶାର କେତେ ପରସେଣ୍ଟେଜ? 4 ପରସେଣ୍ଟେଜ 21-22। ଓକେ, ତାପରେ ଦେଖନ୍ତୁ, ସବୁଠୁ ଅଧିକ ଏକ୍ସପୋର୍ଟ କ'ଣ କରୁଛି ନା ମେଟାଲର୍ଜିକାଲ। ମେଟାଲର୍ଜିକାଲ ସବୁଠୁ ଅଧିକ ଏକ୍ସପୋର୍ଟ କରୁଛି ମାନେ ଓଡ଼ିଶା, ଯୋଉଟାକି 68.02 percentage। Okay, 68.02 percentage metallurgical କ'ଣ କରୁଛି? ଏକ୍ସପୋର୍ଟ କରୁଛି, ମନେ ରଖନ୍ତୁ। ତାପରେ ଦେଖନ୍ତୁ, total number of bridges completed under Biju Setu Yojana।
ବିଜୁ ସେତୁ ଯୋଜନାରେ 2011-12ରୁ 22-23, ମାନେ 10 ବର୍ଷ ଭିତରେ ଟୋଟାଲ କେତେଟା ବ୍ରିଜ କରାଯାଇଛି? 1238। ଓକେ, 1238 ବ୍ରିଜେସ୍। ଓଡ଼ିଆରେ ମୋତେ ଲାଗୁନି କାହାର ପ୍ରୋବ୍ଲେମ ହେଉଥିବ ଯୋଉ କହିଦେଉଛି 1238 କି 1555, ଏସବୁ ଜିନିଷ ସମସ୍ତେ ଓଡ଼ିଆ ଜାଣିଥିବେ ନିହାତି। ଆଚ୍ଛା, growth of services sector Odisha at constant prices. Services ସେକ୍ଟରରେ ଆମର ଓଡ଼ିଶା କେତେ ଗ୍ରୋଥ କରିଛି? 8.79%। ଓକେ, ଏଟା କେବେ? 2022-23, 2022-23ରେ 8.79%। ତାପରେ ଏଇଟା ଖାଲି ମନେ ରଖିଥାନ୍ତୁ ଯେ କେତେ ଲାକ୍ସ ଆଉଟସାଇଡ୍ ଓଡ଼ିଶାରୁ ଆସିଥିଲେ ଟୁରିଜିମରେ 21-22 ସୁଦ୍ଧା? 15.6 lakhs, 15.6 lakhs। ଦେଖନ୍ତୁ, ଏଇଟା ବହୁତ important, infant mortality rate. Okay, infant mortality rate ଏଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆସିନି, ଆସିବାର ସମ୍ଭାବନା ବହୁତ ଅଛି। ଅନ୍ୟ ସବୁ କୋଶ୍ଚିନ୍ ପଚାରି ସାରିଛି, ଏ କୋଶ୍ଚିନ୍ ପଚାରିନି ଏପର୍ଯ୍ୟନ୍ତ। ଇନଫାଣ୍ଟ ଆଉ ମ୍ୟାଟର୍ନାଲ ମୋର୍ଟାଲିଟି ରେସିଓ ଦେଖନ୍ତୁ କ'ଣ ଦେଇଛି। ମାନେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ମାନେ କ'ଣ? ମାନେ ଯେତେବେଳେ ଗୋଟେ ମା ତାର ବେବିକୁ ଜନ୍ମଗ୍ରହଣ କରେ, ସେ ସମୟରେ କିଛି ପିଲାଙ୍କର ଡେଥ୍ ହେଇଯାଇଥାଏ, that is known as what? Infant mortality rate. ତା ମାନେ ପ୍ରତି ହଜାରରେ କେତେ ପିଲା ଜନ୍ମ ବେଳେ ମୃତ୍ୟୁବରଣ କରନ୍ତି। 2015-16ରେ, 2015-16 ଓଡ଼ିଶାରେ କେତେ ପିଲା ମରୁଥିଲେ? 40 ଜଣ ପିଲା ପ୍ରତି ହଜାରରେ, ପ୍ରତି ହଜାରରେ। ଓକେ, 40 ଜଣ ପିଲା 15-16ରେ ମୃତ୍ୟୁବରଣ କରୁଥିଲେ, 15-16। ଓକେ, କିନ୍ତୁ 2019-21ରେ, 2019-21ରେ ସେଟା କମିକିରି କେତେ ହେଇଗଲା? 36। ମନେ ରଖନ୍ତୁ, ଏଇଟା ହିଁ କ୍ୱେଶ୍ଚିନ୍ ଯେ 2019 ଆଉ 21ରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଓଡ଼ିଶାର କେତେ? 36, ପ୍ରତି ହଜାର ଜଣରେ 36। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହୁଛି ଆକୁ ଭଲ ଭାବରେ ମନେ ରଖି ଯାଆନ୍ତୁ ଯେ ପ୍ରତି ହଜାରରେ କେତେ ପିଲାଙ୍କର ମୃତ୍ୟୁବରଣ ହେଉଥିଲା? 36 ଜଣ। ଓକେ, ଆଚ୍ଛା, ଇଣ୍ଡିଆରେ କେତେ ହେଉଥିଲା? ଇଣ୍ଡିଆରେ ହେଉଥିଲା 41 ଜଣ 2015-16, 19-21ରେ ହେଉଛି ତାଙ୍କର କେତେ? 35ଟା ପିଲା ମୃତ୍ୟୁବରଣ କରୁଛନ୍ତି। ଦେଖନ୍ତୁ, ମ୍ୟାଟର୍ନାଲ ମୋର୍ଟାଲିଟି ରେସିଓ ଏଇଟା ବୁଝିଗଲା। ଇନଫାଣ୍ଟ ମୋର୍ଟାଲିଟି ରେସିଓ ରେଟ୍ କ'ଣ? ମାନେ ପ୍ରତି ହଜାରରେ କେତେ ପିଲାଙ୍କର ମୃତ୍ୟୁ ହେଉଛି। ଓଡ଼ିଶାରେ କେତେ? 2019-21 ସୁଦ୍ଧା 36 ଜଣ ପିଲା ମରୁଥିଲେ। ସେମିତି ମ୍ୟାଟର୍ନାଲ ମୋର୍ଟାଲିଟି ରେସିଓ ମାନେ ଯେତେବେଳେ ମାନେ ଡେଲିଭରି ଟାଇମରେ କେତେକ ମହିଳାମାନେ ତାଙ୍କର ମଧ୍ୟ ଡେଥ୍ ହେଇଯାଇଥାଏ, ତ ସେ କଥା ପଚାରୁଛି କେତେ ଜଣଙ୍କର ମୃତ୍ୟୁ ହେଉଛି। ଏଇଟା ଲାକ୍ସରେ ହିସାବ ହେଉଛି। Okay, deaths per lakh live birth. ଯେତେବେଳେ ଜନ୍ମ ଦେଲା ବେଳେ ସେତେବେଳେ ମାଙ୍କର ମୃତ୍ୟୁ ହେଇଯାଇଥାଏ। ତ 16ରୁ 18ରେ କେତେ ଥିଲା? 150। 18ରୁ 20 ଟାଇମରେ ସେଟା ହେଇଗଲା କେତେ? 119, 119 ବାଇ 1 ଲାଖ। ଓକେ, ଇୟର କେତେ? ଏଇଟା ହେଉଛି ଆପଣଙ୍କର 18ରୁ 20। ବୁଝିଗଲା? ମାନେ ମ୍ୟାଟର୍ନାଲ ମୋର୍ଟାଲିଟି ରେସିଓ, କେତେ ଲୋକ ଗୋଟିଏ ଲକ୍ଷରେ 119 ଜଣ ମାଙ୍କର ମୃତ୍ୟୁ ହେଉଛି ଯେତେବେଳେ ସେମାନେ ଜନ୍ମଗ୍ରହଣ ମାନେ ଦଉଛନ୍ତି। ଓକେ, ଯେତେବେଳେ ପିଲା ଜନ୍ମ ଦଉଛନ୍ତି ସେତେବେଳେ 119 ଜଣଙ୍କର ମୃତ୍ୟୁବରଣ ହେଇଛି ଲକ୍ଷେ ମାଙ୍କ ଭିତରେ। କ୍ଲିୟର? ଏଟା 2018-20 ରିପୋର୍ଟ। 2016ରୁ 18 ହେଉଛି କେତେ? 150 ଥିଲା, ଏବେ 119 ହେଇଯାଇଛି। ବୁଝିଲା? କ୍ଲିୟର? ଏବେ ଏ ଦୁଇଟାକୁ ମନେ ରଖି ଯାଆନ୍ତୁ, 119, ଇଏଟା ହେଲା 36 infant mortality rate. Institutional birth, institutional birth ହେଉଛି କ'ଣ? 2015-16 ନା, ଆମର 2019-21 ଦେଖିବା। 2019-21ରେ ଇନଷ୍ଟିଚ୍ୟୁସନାଲ ବାର୍ଥ ହେଉଛି ଓଡ଼ିଶାରେ କେତେ? 92.2 percentage। Institutional birth ମାନେ କ'ଣ? ଇନଷ୍ଟିଚ୍ୟୁସନାଲ ବାର୍ଥ ମାନେ ଗୋଟେ ମେଡିକାଲ ଫାସିଲିଟିଜରେ ସେମାନେ ଜନ୍ମଗ୍ରହଣ କରୁଥିବେ। ଓକେ, ନା କି କୌଣସି ଘରେ। ପ୍ରାୟତଃ ସବୁ କ'ଣ ଆଗରୁ ସବୁମାନେ 10 ବର୍ଷ ତଳକୁ ଯଦି ପଳେଇବେ, ସବୁ ଗାଁ ଗହଳିରେ ନିଜ ଘରେ ସବୁ ଡେଲିଭରି କରାଉଥିଲେ। ବଟ୍ ଏବେ କ'ଣ ହେଉଛି, ସବୁ ବହୁତ ପ୍ରକାର ସ୍କିମ୍ ଆସୁଛି, ତ ସେମାନେ ସବୁ ମେଡିକାଲକୁ ଯାଉଛନ୍ତି। ତ ସେଇଟା ହେଉଛି ଇନଷ୍ଟିଚ୍ୟୁସନାଲ ବାର୍ଥ। ଓକେ, ମାନେ କୌଣସି ମେଡିକାଲ ଫାସିଲିଟି, କୌଣସି ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ସେଠି ଯାଇକରି ପ୍ରପର ହେଲ୍ଥ କେୟାରରେ ସେମାନେ ପିଲା ଜନ୍ମଗ୍ରହଣ କରୁଛନ୍ତି, ସେଟା ହେଉଛି ଇନଷ୍ଟିଚ୍ୟୁସନାଲ ବାର୍ଥ। କେତେ? 92.9, 92.2 percentage। Okay, ମନେ ରଖନ୍ତୁ ଓଡ଼ିଶାର। Top five states in NFSA, National Food Security Act Index. Odisha number 1, second ରହୁଛି ଉତ୍ତରପ୍ରଦେଶ। Okay, total fertility rate, total fertility rate ହେଉଛି ମାନେ ଗୋଟେ ମହିଳା ତା ଜୀବନ କାଳରେ, ମାନେ ତା ମାତୃତ୍ୱ ଟାଇମରେ ସେ କେତୋଟି ପିଲା ଜନ୍ମଗ୍ରହଣ ମାନେ ଜନ୍ମ ଦଉଛି। ଓକେ, ଦେଖନ୍ତୁ, ଏଟା 2020, 2020ରେ 1.8 ଥିଲା। ଓକେ, 1.
ମନେ ରଖନ୍ତୁ। ଆଭରେଜ ମାନେ ଗୋଟେ ମହିଳା ତାର ମାତୃତ୍ୱ ଟାଇମରେ କେତୋଟି ପିଲା ଆଭରେଜ ହିସାବରେ ଜନ୍ମଗ୍ରହଣ ଦଉଛି, 1.8, 1.8। କ୍ଲିୟର? ଓଡ଼ିଶାର ଏଇଟା 2000, ଏଇଟା ହେଉଛି କେତେ? 20, 2020, ଏଇଟା 2020। ଦେଖନ୍ତୁ, percentage of households having an account in bank and post office। ଏଇଟା ଖାଲି ଦେଖିଦିଅନ୍ତୁ, ଆମର ଟୋଟାଲଟା ଦେଖିଦେବା ଯେ ଓଡ଼ିଶାରେ କେତେ ପରସେଣ୍ଟେଜ। 96.9% ଲୋକଙ୍କ ପାଖରେ କ'ଣ ଅଛି ପରସେଣ୍ଟେଜରେ ଏଠି? ହଁ, ପରସେଣ୍ଟେଜରେ 96.9% ଲୋକଙ୍କ ପାଖରେ କ'ଣ ଅଛି? ବ୍ୟାଙ୍କ ବା କିମ୍ବା ପୋଷ୍ଟ ଅଫିସରେ ଖାତାରେ ମାନେ ଆକାଉଣ୍ଟ ଅଛି। ଓକେ, ଆଗରୁ ନଥିଲା, ଏବେ ଅଛି 96.9%। ଏଟା କେତେ ସୁଦ୍ଧା? 19-21, 19-21 ସୁଦ୍ଧା 96.9% ଲୋକଙ୍କ ପାଖରେ ମାନେ ତାଙ୍କର ବ୍ୟାଙ୍କରେ ଖାତା ଅଛି। ଓକେ, ସୋ ଇଏ ଥିଲା ଇମ୍ପୋର୍ଟାଣ୍ଟ ଯୋଉଟା ସବୁ ଆମର ଓଡ଼ିଶା ଇକୋନୋମି ସର୍ଭେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଟିକେ ସେୟାର କରିବେ। Thank you for watching. Stay healthy, keep smiling. Thank you.